ଦଳ ଭାଙ୍ଗିବନି, ନବୀନ ଓଡ଼ିଶା ଆଉ ବିଜୁ ଜନତା ଦଳ ଦୁଇ ଭାଗ ହେବ। ନବୀନ ଓଡ଼ିଶାକୁ ଯେଉଁମାନେ ଅନୁପ୍ରାଣିତ, ସେମାନେ ନବୀନ ଓଡ଼ିଶା ସହିତ ରହିବେ, ଆଉ ଯେଉଁମାନେ ବିଜୁ ବାବୁଙ୍କ ଆଦର୍ଶ ସହିତ ଅନୁପ୍ରାଣିତ, ସେମାନେ ବିଜୁଜନତା ଦଳ ସହିତ ରହିବେ। ସିଏ ଏଇ କଥା କହିବାକୁ ବାଧ୍ୟ ହେଲେ ଯେ ପାଣ୍ଡିଆନ ମୋର ଉତ୍ତର ଇଏ ନୁହନ୍ତି, ଉତ୍ତରଦାର ନୁହନ୍ତି ବା ସିଏ ମୋର ଉତ୍ତରାଧିକାରୀ ନୁହନ୍ତି। କିନ୍ତୁ ଏ ସଫେଇ ଦେଲା ଆସିକି ଅଲରେଡ଼ି ସମୟ ବହୁତ ବିଳମ୍ବ ହେଇଯାଇଛି। ଦେଖନ୍ତୁ, ଯେଉଁ ବିଜୁ ଜନତା ଦଳ ବିଜୁବାବୁଙ୍କ ନାଁରେ ଗଢ଼ା ହେଇଛି, ବିଜୁବାବୁ ମଧ୍ୟ ଯେତେବେଳେ ଥିଲେ କ୍ଷମତାରେ ବା ଯେଉଁ ସଂଗଠନ ଦାୟିତ୍ୱରେ, ସେ କେବେ ଉତ୍ତରାଧିକାରୀ କାହାକୁ ଆଣିନଥିଲେ। ନବୀନ ବାବୁ ଏବେ ନବୀନ ବାବୁଙ୍କ ପରେ ଆର ଉତ୍ତରାଧିକାରୀ କିଏ ହେବ? କାହିଁକି ନା ବୟସ ଦୃଷ୍ଟିରୁ ଏବଂ ଅନ୍ୟାନ୍ୟ କାରଣରୁ ଏବେ ତାଙ୍କୁ ଉତ୍ତରାଧିକାରୀ କିଏ ହେବ ଗୋଟେ ପ୍ରଶ୍ନ ଉଠିଛି। ସିଏ ଲାଷ୍ଟକୁ ସଫେଇ ଦେଲେ ଯେ ଯେଉଁ ପାଣ୍ଡିଆନ, ଭିକେ ପାଣ୍ଡିଆନ ତାଙ୍କୁ ସବୁ କାମରେ ଯେଉଁ ସାହାଯ୍ୟ ସହଯୋଗ କଲେ, ତାଙ୍କ ଚାରିପାଖେ ଘୁରି ବୁଲିଲେ ଏବଂ ରାଜ୍ୟ ସାରା ବୁଲିଲେ, ସମସ୍ତେ ଗୋଟେ ମନେ ମନେ ଭାବିଲେ ଇଏ ହେଉଛନ୍ତି ବିକଳ୍ପ ଉତ୍ତରଦାୟକ। କିନ୍ତୁ କାଲି ତାଙ୍କୁ ଯେତେବେଳେ ପାଣ୍ଡିଆନ ବୁଲିବା ଫଳରେ ଓଡ଼ିଶା ଜନମାନସରେ ଗୋଟେ ପ୍ରତିକ୍ରିୟା ହେଲା ଏବଂ ବିଜେଡ଼ି ବିରୁଦ୍ଧରେ ଜନମତ ଗଲା ପରେ ଶେଷ ପର୍ଯ୍ୟାୟରେ ସିଏ ଏଇ କଥା କହିବାକୁ ବାଧ୍ୟ ହେଲେ ଯେ ପାଣ୍ଡିଆନ ମୋର ଉତ୍ତର ଇଏ ନୁହନ୍ତି, ଉତ୍ତରଦାର ନୁହନ୍ତି ବା ସିଏ ମୋର ଉତ୍ତରାଧିକାରୀ ନୁହନ୍ତି। କିନ୍ତୁ ଏ ସଫେଇ ଦେଲା ଆସିକି ଅଲରେଡ଼ି ସମୟ ବହୁତ ବିଳମ୍ବ ହେଇଯାଇଛି। ଆଉ ଦ୍ୱିତୀୟ କଥା ହେଉଛି, ଆଗକୁ ଯେତିକି ଯାହା ଉତ୍ତର ଦେଲେ ତା ମଧ୍ୟ ପ୍ରଶ୍ନ ତିଆରି କଲା, ତାହେଲେ ପାଣ୍ଡିଆନ କେଉଁ ଦାୟିତ୍ୱରେ ଅଛନ୍ତି ବିଜେଡ଼ିର? ଏବଂ ସବୁଥରେ ସେ ଯେଉଁ ବୟାନ ଦେଉଛନ୍ତି, ପ୍ରଧାନମନ୍ତ୍ରୀଙ୍କ କଥା କାଟୁଛନ୍ତି, ଶାହାଙ୍କ କଥା କାଟୁଛନ୍ତି, ବିଜେପିକି ସମାଲୋଚନା କରୁଛନ୍ତି, ସେ ତ ମୁଖପାତ୍ର ନୁହନ୍ତି କି ସଂଗଠନର କୌଣସି ପଦବୀ ନାହିଁ। ତେଣୁ ସିଏ ଗୋଟେ ନିଜକୁ ମୁଖ୍ୟମନ୍ତ୍ରୀଙ୍କ ବିକଳ୍ପ ନେତୃତ୍ୱର ବ୍ୟକ୍ତିତ୍ୱ ଭଳି ଯେଉଁ ପରିଚୟ ଦେଉଛନ୍ତି, ତାଙ୍କ ବିରୁଦ୍ଧରେ ଜନମତ ତିଆରି ହେଉଛି। ଆଉ ଭବିଷ୍ୟତରେ ତାଙ୍କର ଭୂମିକା କ'ଣ ରହିବ? ଯଦି ରାଜ୍ୟରେ ବିଜେପିର ଯେଉଁ ହାୱା ଆସିଛି, ତାକୁ କିଭଳି ଭାବରେ ବିଜେଡ଼ି ପ୍ରତିହତ କରୁଛି କହିହେଉନି। ବିଜେଡ଼ି ହିସାବ କରୁଛି ଆମେ ସାଧାରଣ ଲୋକଙ୍କ କାମ କରୁଛୁ, ଆମେ ଜିତିବୁ ଦାବି କରୁଛି। ବିଜେପି ସପକ୍ଷରେ ଯେଉଁ ହାୱା ଆସିଛି, ସେ କହୁଛନ୍ତି ଆମେ ସରକାର ଗଢ଼ିବୁ। କିନ୍ତୁ ମୋଟାମୋଟି ଭାବରେ ଲୋକସଭା ଆସନ ସର୍ବାଧିକ ପାଇବ ବିଜେପି ଏବଂ ଏଠି ପ୍ରାୟ 50-50 ସ୍କିମ୍ରେ ବିଜେଡ଼ି ବିଜେପି ରହିଛି। ଯଦି ଓଡ଼ିଶାରେ ବିଜେଡ଼ି ଜିତିବ, ତାହେଲେ ସେ ଯେଉଁଭଳି ପ୍ରଚ୍ଛଦପଟ ଭାବରେ ଶାସନ ଡୋରି ଧରିଥିଲେ ସେମିତି ଧରିବେ। ଯଦି ବିଜେଡ଼ି ହାରିଯାଏ, ତାହେଲେ ସିଏ ସ୍ଥାନ ପରିବର୍ତ୍ତନ କରିଦେଇପାରନ୍ତି ଏବଂ ବିଜେଡ଼ି ଛାଡ଼ିକି ମନ ପରିବର୍ତ୍ତନ ବି କରିଦେଇପାରନ୍ତି। ଏଇଟା ଏବେ ହେବନି। ଯଦି ବିଜେଡ଼ି ଆସେ ଏବଂ ନବୀନ ବାବୁଙ୍କ ଥିବା ଅବସ୍ଥାରେ କ୍ଷମତା ଦଖଲ ପାଇଁ ଯଦି କିଏ ପ୍ରୟାସ କରେ, ତାହେଲେ ଯେଉଁ ବିଜେଡ଼ିର ଜନପ୍ରତିନିଧିମାନେ ଜିତିଥିବେ, ସେମାନେ ଆକୁ ବିରୋଧ କରି ଦୁଇ ଭାଗ ହେଇଯାଇପାରନ୍ତି। କାରଣ ସେଇ ସମ୍ପର୍କରେ ପ୍ରଧାନମନ୍ତ୍ରୀ ମୋଦି ଯେଉଁ ଘୋଷଣାଙ୍କ 6 ମାସ ପରେ ଏକ ବିସ୍ଫୋରଣ ହେବ, ବୋଧେ ଏଇ କାରଣ ହେଇପାରେ। ଦଳ ଭାଙ୍ଗିବନି, ନବୀନ ଓଡ଼ିଶା ଆଉ ବିଜୁ ଜନତା ଦଳ ଦୁଇ ଭାଗ ହେବ। ନବୀନ ଓଡ଼ିଶାକୁ ଯେଉଁମାନେ ଅନୁପ୍ରାଣିତ, ସେମାନେ ନବୀନ ଓଡ଼ିଶା ସହିତ ରହିବେ, ଆଉ ଯେଉଁମାନେ ବିଜୁ ବାବୁଙ୍କ ଆଦର୍ଶ ସହିତ ଅନୁପ୍ରାଣିତ, ସେମାନେ ବିଜୁଜନତା ଦଳ ସହିତ ରହିବେ। ପ୍ୟାରୀବାବୁ ଆକ୍ଚୁଆଲି ଷଡ଼ଯନ୍ତ୍ର କରିନଥିଲେ। ପ୍ରଶାସନରେ ତାଙ୍କର ଯେଉଁ କ୍ଷମତା ସଂକୁଚିତ ହେବାରୁ ସେ ସବୁ ବିଧାୟକମାନେ ଏକାଠି କରିଥିଲେ, କିନ୍ତୁ ତାକୁ ରୂପ ଦିଆଗଲା ଷଡ଼ଯନ୍ତ୍ର ଭଳି। କିନ୍ତୁ ବାସ୍ତବରେ ସିଏ ମୁଖ୍ୟମନ୍ତ୍ରୀ ବି ଚାହୁଁନଥିଲେ କି ସେମିତି ଷଡ଼ଯନ୍ତ୍ର କରିନଥିଲେ। କିନ୍ତୁ ସେ ସମୟ ପ୍ୟାରୀବାବୁଙ୍କର ବି ସେ ଦଳରେ ବିରୋଧୀ ଥିଲେ ଦାମ ରାଉତ, ଆଉ ସେମାନେ ତାକୁ ଏଭଳି ରୂପ ଦେଲେ ଏବଂ ଯାହାଫଳରେ ସିଏ ଷଡ଼ଯନ୍ତ୍ରକାରୀ ବୋଲି ନିଜକୁ ଅପନିନ୍ଦା ପାଇଲେ। କିନ୍ତୁ ବାସ୍ତବରେ ସିଏ ସେମିତି କିଛି କରିନଥିଲେ। ପାଣ୍ଡିଆନ ଚାହୁଁଛନ୍ତି ଯେ ମୁଁ ପ୍ରଚାର କଲି ଓଡ଼ିଶାରେ, ଯଦି ମୁଁ ପ୍ରଚାରରେ ମାଇନସ୍ ଭିତରେ ଯଦି ବିଜେଡ଼ି କ୍ଷମତାକୁ ଆସିଲା, ତାହେଲେ ସବୁ କ୍ଷମତା କେନ୍ଦ୍ର ତାଙ୍କ ପାଖରେ ଠୁଳ ହେବ